ଵଲାଙ୍ଗୀର ପୋଲିସର ବଡ଼ ସଫଳତା। ୬ଟି ଟ୍ରାକ୍ଟର ସହ 2 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଵଲାଙ୍ଗୀର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି SDPO Pradeep Sahu.
ଗତ 7/6/2024 ତାରିଖରେ ଅକ୍ଷୟ ନାୟକ, ଯାହାଙ୍କର ଘର ହେଉଛି ଚୋରମା, ଦେଗାଁ, ବଲାଙ୍ଗୀର, ସିଏ ଆମର ଟାଉନ୍ ଥାନାରେ ଆସି କମ୍ପ୍ଲେନ୍ କଲେ କି ନବୀନ ମିଶ୍ର ଇଚ୍ଛାପଡ଼ା ବଲାଙ୍ଗୀର ଆଉ ଗୋଟେ ବାନ୍ଦ୍ରୁ ବାସୁ ରାଜମହେନ୍ଦ୍ରୀ ତେଲେଙ୍ଗାନା, ଏ ଦୁଇ ଜଣ ଆସିଲେ ତାଙ୍କ ପାଖକୁ ଆଉ ତାଙ୍କୁ କହିଲେ, ତୁମ ନାଁରେ ଗୋଟେ ଟ୍ରାକ୍ଟର କର ଆଉ ଆମେ ତୁମଠୁ ଟ୍ରାକ୍ଟର ଲିଜ୍ରେ ନେବୁ ଆଉ ତୁମକୁ ମାସକୁ 45,000 ଟଙ୍କା ଲେଖାଏଁ ଇନଷ୍ଟଲମେଣ୍ଟ ଦେବୁ। ତ ସେଇ ହିସାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଫଳରେ ସିଏ ତାଙ୍କ କଥାରେ ରାଜି ହୋଇ ତାଙ୍କର ROR, ଯେଉଁ ଜମିର ପଟ୍ଟା, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ସବୁ ଦେଲେ ଏବଂ ସେ ଦେବା ପରେ ସେ ତାଙ୍କୁ ଆଡ଼ଭାନ୍ସ ହିସାବରେ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମଧ୍ୟ ଦେଲା କମ୍ପ୍ଲେନାଣ୍ଟକୁ ଦେଇକିରି ତାଙ୍କ ନାଁରେ ଗୋଟେ ଟ୍ରାକ୍ଟରଟେ ଲୋନ୍ ହିସାବରେ ଗୋଟେ ଲୋନ୍ କରିକିରି ଟ୍ରାକ୍ଟରଟେ ଆଣିଲେ। ସେ ଟ୍ରାକ୍ଟରକୁ କ'ଣ କଲେ ଏଥିରେ, ସେ ଟ୍ରାକ୍ଟରକୁ ସେ କମ୍ପ୍ଲେଣ୍ଟ ଲିଜ୍ରେ ନେଲା, କମ୍ପ୍ଲେଣ୍ଟଠୁ ଆକ୍ୟୁଜ୍ ମାନେ ନେଲେ ଏବଂ ତାପରେ ଏଥିରେ ପ୍ରଭାବିତ ହୋଇକରି ସେ ଏରିଆର ଆଉ କିଛି ଲୋକଙ୍କୁ ମଧ୍ୟ ସେ ପ୍ରଭାବିତ କରେଇକିରି ଆଉ ମଧ୍ୟ 5ଟା ଟ୍ରାକ୍ଟର ସିଏ ଲୋନ୍ରେ ଆଣିଲେ। କାହାକୁ ଲକ୍ଷେ, କାହାକୁ 50,000 ଏମିତିକିରି ଦେଇ ସେ ଆଉ 5ଟି ମଧ୍ୟ ଟ୍ରାକ୍ଟର ଲୋନ୍ରେ ଆଣିଲେ ଏବଂ ସବୁ ଟ୍ରାକ୍ଟର ଗୁଡ଼ାକ କ'ଣ କଲେ, ଲାଷ୍ଟଲି ତାଙ୍କୁ ଟ୍ରାକ୍ଟର ଗୁଡ଼ାକ ସବୁ ନେଇକରି ଏରିଆରୁ ଆବସ୍କଣ୍ଡ କରି ଯାଇଥିଲେ। ତାପରେ ଆଉ ତାଙ୍କୁ କୌଣସି ପ୍ରକାର ଇନଷ୍ଟଲମେଣ୍ଟ କିସ୍ତି ଦେଲେ ନାହିଁ କିମ୍ବା କୌଣସି ପ୍ରକାର ତାଙ୍କୁ ପଇସାର ରିପେମେଣ୍ଟ କଲେ ନାହିଁ କି ଟ୍ରାକ୍ଟରକୁ ମଧ୍ୟ ଫେରାଇଲେ ନାହିଁ। ତ କମ୍ପ୍ଲେନାଣ୍ଟଙ୍କ ଉପରେ ଯେଉଁ ଲୋନ୍ ଥିଲା ତାଙ୍କ ଉପରେ ତାଙ୍କର ବିଭିନ୍ନ କମ୍ପାନୀ ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କର ପ୍ରେସର ହେଲା। ତାପରେ ସେମାନେ ଆସିକିରି ଟାଉନ୍ ଥାନାରେ ଗୋଟେ କେସ୍ ଦେଲେ, ଯେଉଁଟାରେ କି 425/2024 under section 406, 420, 34 IPCରେ ଗୋଟେ କେସ୍ ରେଜିଷ୍ଟର୍ଡ଼ ହେଲା। ରେଜିଷ୍ଟର୍ଡ଼ ହେଇକିରି ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଲା। ଇନଭେଷ୍ଟିଗେସନରେ ଆମର ଟିମ୍, ପୋଲିସ ଟିମ୍ ଗୋଟେ ସ୍ୱତନ୍ତ୍ର ଫର୍ମେସନ୍ ହେଲା, ଯେମାନେ ଆନ୍ଧ୍ରା ଗଲେ ଏବଂ ଯେଉଁ ଯେଉଁ ଜାଗାରେ ଥିଲା ଟ୍ରାକ୍ଟର ଗୁଡ଼ାକ ନେଇ ସେ ଆକ୍ୟୁଜ୍ ରଖିଥିଲେ, ତାକୁ ବିଭିନ୍ନ ଜାଗାରେ ରେଡ୍ କରିକିରି ଆମର ଦେଖୁଛନ୍ତି ଆମର 6ଟା ଟ୍ରାକ୍ଟର ରିକଭରି ହେଇଛି ଏବଂ ଆକ୍ୟୁଜ୍ ଏଥିରେ ବାନ୍ଦ୍ରା ବାସୁ ଏବଂ ନବୀନ ମିଶ୍ର ଆରେଷ୍ଟ ହେଇଛନ୍ତି ଏବଂ ସିଏ କୋର୍ଟ ଫରୱାର୍ଡ଼ ହେବେ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।